ଆରମ୍ଭ ଆଗେ ମୋ କତିରୁ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଏବେ ଉଠିକି ଆଇନି ଭାଇ, ଉଠିକି ଆଇନି ତ ସେ ଯେଉଁ ହରିଆଟ କତିରେ କୀର୍ତ୍ତନ ହେଉଥିଲା, ମାନେ ରାତି ସାରା କୀର୍ତ୍ତନ ହେଉଛି, ମାନିବାକୁ ପଡ଼ିବ ଭାଇ ତାଙ୍କ ପେସେନ୍ସକୁ। ହଁ, ଆହୁରି ଭାଇ ମୁଁ ଉଠିକି ଆସିନି ଯେତେବେଳେ ସେ ହରିଆଟ କତିରେ ବୋଉ ଖରୁକୁଥିଲା, ମାନେ ଏବେ ତ ହେଲାଣି ଆସି 5ଟା, ବୋଉ ଆସି 5:30 ବେଳକୁ ବୋଧେ ଗାଧେଇକି, ନା ସରି 4:30ରୁ ଗାଧେଇକି ପଳେଇଛି। ମାନିବାକୁ ପଡ଼ିବ, ବୋଉ ବି ରାତିରେ ନଈକି ପଳେଇ ଆସିଛି, ଗାଧେଇକି ପଳାଏ ଆଉ ନା କ'ଣ। ବୋଉ କାଲି କହୁଥିଲା ତ, କାଲି ଭିଡ଼ିଓରେ ବି କହିଥିଲି କି ଆଜି ବି ଗାଧେଇନେ ଗୋଟେ ସଇଲା ଆଉ ଗାଧେଇବା କଥା, ଗାଧେଇ ପଡ଼ିବା। ମୁଁ ବି ଜାଣେ ତା ଭିତରେ। ଏ ବାବାରେ, ଏଠି କ'ଣ ଏତେ ପାଣି ହେଇଗଲାଣି ସାଙ୍ଗେ ସାଙ୍ଗେ। ଓହୋ, ସରିଗଲା। ପୁଣି ଯାଇ ଗୋଟେ ମାସ ପରେ ସରିଗଲା ଗାଧୁଆ ଭାଇ, କାର୍ତ୍ତିକ ମାସରେ ଗାଧୁଆ, ପୁଣି ଯାଇକି ଆର ବରଷକୁ। ଆଉ ପାଣିରୁ ଧୂଆଁ ବାହାରୁଛି କି ମୋ ବଡ଼ିରୁ ଧୂଆଁ ବାହାରୁଛି? ଓ ଉଚିତ। ସକାଳୁ ବସିଥିନି ଭାଇ କେଉଁଠି, ସେ ଯେଉଁ କୀର୍ତ୍ତନ କତିରେ ହେଲା, କୀର୍ତ୍ତନ ସରିଲାଣି, କେତେବେଳୁ ସରିଲାଣି। ମୁଁ ବି ଖାଇ ପିଇ କେତେବେଳୁ ମାନେ ଘରେ ବସିଛି। ଦାଢ଼ି ଫାଢ଼ିଟା ଦେଖୁନା କେତେ ବଡ଼ ହେଲାଣି, ଦେଖ କେତେ ବଡ଼ ବଡ଼ ଦାଢ଼ି ହେଲାଣି। ଯିବା ଟିକେ ବଜାରରୁ କାଟି ଦେଇ ଆସିବା ଚୁଟି ଫୁଟି ଗୁଡ଼ା। ହଁ ଭାଇ, ଯେଉଁ ବସିଥିନି ଯାଇ ସକାଳୁ ଯେଉଁଠିକି କୀର୍ତ୍ତନ କତିରେ, ସକାଳୁ ଗାଧେଇ ପାଧେଇକି ଆସି କୀର୍ତ୍ତନ କତିରେ ବସିଥିନି। ଦେଖେଇ ଦେଉଛି ସେଠିକା ଭିଡ଼ିଓ କିଛି ଅଛି, ଆଳତି ହେଉଥିଲା, ଦେଖିଦିଅ ତମେ। ଦେଖିଲ ବବୁଲୁ ଆସିଛି ଏଇ ଖୁଣା ଗାଡ଼ି ନେଇକି, ମାନେ ମୋ ଗାଡ଼ିଟା ସ୍ପ୍ଲେଣ୍ଡର ନେଇକି ଆସିଛି, ଯିମୁ ଆଉ। ସେ କହିଲା ଦେ ମୁଁ ଟିକେ ଘରୁ ଆସି ଆଇଲାଣି ବା, ପୁରା ଉଠିକି ଆସିଛି ହିରୋ ଭଳିଆ। ଦେଖେଇଦେବା ବ୍ୟାକ୍ କ୍ୟାମେରା, ମୁଁ ଫ୍ରଣ୍ଟ କ୍ୟାମେରା ଭିଡ଼ିଓ ଆଇଲାଣି। ଇସ୍, ସେ ଗାମୁଛା ପକେଇ ଦେଇଛି ଆଜି। ଯା ପେଟ୍ରୋଲ ପମ୍ପରୁ ଲାଇଟ୍ରୁ ଗୋଟେ ତେଲ ପକେଇ ଦେଇ ଆସିବୁ। ତେଲ ଗୁଡ଼ା କେତେ ଟଙ୍କା? 60 ଟଙ୍କା ନା?
ତାହେଲେ ଆଗରେ ପକେଇଦବା ତାହେଲେ।
ଧୁକୁ ଆଇଲାଣି ଦେଖୁଛ, ପାଟି କରିବ କି? ଏ
29 and I find myself wondering what did happen to the last 10. I ran away with my life, fast forward, never turn.
ଯିବ ଭାଇ, ସବୁ ଯିବ, ଇଏ ଯେତିକି ନିଶ ଅଛି ସବୁ ଯିବ। ଏ ମୋଡ଼ା ମୋଡ଼ି ଗଲା, ମୋତେ ବି ନିଶ ରଖିବାକୁ କେତେ ଭଲ ଲାଗେନି ଏଟା। ହଁ, ଟିକେ ନାକୁ ମୋଡ଼େଇ ଯାଉଛି, କାହିଁକିନା କାର୍ତ୍ତିକ ମାସ ପାଇଁ 30 ଦିନ ହେଲାଣି, 30 ଦିନ ଆଗରୁ ଆହୁରି ନିଶ ନଥିଲା। ଦେଖିଲୁ ଭଲ କିନି ପୁରା କାଟିବ ପୁରା ଭାଇ, କଟାକଟି ପୁରା ପାଉଡ଼ର ଫାଉଡ଼ର ମାରିଦେଇଛନ୍ତି ଆଜି ପୁରା। କଲେଜ ଝିଅ ପିଲା ଦେଖିକି ଖାଲି I love you କହିବେ। ହିରା ପଛରୁ କାଇଁ ଅନଉଛୁ କି ତମେ? ଅନା ନା ମୋତେ ଜାଣିପାରୁନା, ଷ୍ଟାଇଲ୍ ମାରି। ଛୋଟିଆ ଛୋଟିଆ ଚୁଟି ଗୁଡ଼ା କେତେ ଆଗରୁ ବଡ଼ ବଡ଼ ଚୁଟି ଥିଲା, କଟିଗଲା। ଯାହା ମିଲିଟାରୀ କଟ୍ ହେଇଯାଇଛି ଆଉ ଧନତରେ ମିଲିଟାରୀ କଟ୍ କଟ ଥରେ ଥରେ ସଂସ୍କୃତରେ ଅଛି ନା ଭାଇ। ସାରେ ଦଳା ହବ ବୋଧେ। ଆଳୁ ଭାଇ ସରିଯାଇଛି, ଆମେ ଛିଡ଼ା ନୁ ଆସିକି ଆଳୁଟା ସରିଗଲା ଆଉ ବେତାଳିଆ ହେଇଗଲା। ଆଳୁଟା ଦଳା ଭିଡ଼ିଓ ହେଇଯିବ ଆଜି ଫାଇନାଲ୍ ଆଉ। ହେଇଗଲା ଦେଖ, ଇଆଡ଼େ ଆଳୁ ଦଳା ହବ, ଜାଣିପାରୁନ ବୋଧେ। ଥରେ ତମେ ଆରମ୍ଭ ଆଗେ ମୋ କତିରୁ। ରାଗ କିଏ ରାଗ କମ କରିବନି ଯାଉ ଆଜ୍ଞା।
ଏଇଟା କଣ ଏତେ ବାଟ ପର୍ଯ୍ୟନ୍ତ ପୁରା ସେଇଠି ଲାଗିଛି?
ଦିଅ ନୂଆ ତାଟିଆରେ ହେଇବା, ନୂଆ ତାଟିଆ ରଖା ହେଇଛି। ଆଉ ନୂଆ ତାଟିଆ ଖିଆ ଫାଇନାଲ ଆଜି। ନିଅ ଧର ତାଟିଆ ଧର। ନୂଆ ତାଟିଆରେ ଆଜି ରବି ଖାଇବାରେ। ଇଏ ପିତ୍ତଳ କି ତମ୍ବା ହେଇଥିଲେ ଭଲ ହେଇଥାନ୍ତା, ପଞ୍ଜାବୀ ଲୋକ ଖାଇଲା ଭଳିଆ।
ହଁ, ଆଉ ଲୁହା ନାହିଁ, ପିତ୍ତଳ କଂସା ସବୁ ନାହିଁ।
ପଞ୍ଜାବୀ ଲୋକ ଗୁରା କୋଉଥିରେ ଖାଆନ୍ତି କଣ?
ନା, ଏରା ଛୋଟ କଣ ହବ, ବଡ଼ ବଡ଼ ରଖିଛି। ଜଳଖିଆ ଖାଇବ ତୁମେ ବୋଲେ ଆଉ କଣ ଟିକେ
ଓହୋ, କହୁନୁ।
ଦେଲା କଣ ହବ କି?
ଧୋଇ ଧୁଆ ହେଇକି ଭାତ ଦିଟା ଖାଇଦେବା, କାହିଁକିନା ସେଠି ବି ଯୋଉ ରୋଷେଇ ହେଲାଣି ହରିଆଟ କତିରେ, ହରିଆଟ କତିରେ ରୋଷେଇ ହେଲାଣି। କାହିଁକିନା ଆଜି ଲାଷ୍ଟ ନଗର ଫଗର ହବ, ଖାଇଦେଇକି ଟିକେ ଏଠି ଯିବାକୁ ପଡ଼ିବ, ଭିଡ଼ିଓ କରିବ। ଏଟାକୁ କିଏ ଇଏ କରିଦେଇଛି ଦେଖ, କିଏ ନୂଆ ଡିଜାଇନ ରଖିଦେଇଛି ଏଟାକୁ ବି। ଏଟାକୁ କିଏ କଲା? ଏଇଟା କ'ଣ ଜାଣିପାରୁଛନ୍ତି ତ? ଏଇଟା ହେଲା ଯୋଉ ଟ୍ରାକ୍ଟରର ପଛ ବେରିଂ କାମ ହେଇଥିଲା କିଛି ଦିନ ପରେ, ସେଇଥିର ବଲ୍ ଗୁଡ଼ା, ଯୋଉ ବଲ୍ ଗୁଡ଼ା ମୁଁ ରଖିଥିଲି ଗୋଟେ ଡିଜାଇନ, ଏଇ ଯାହା ଭାଙ୍ଗିଗଲା। ମୁଁ ରଖିଥିଲି ଗୋଟେ ଡିଜାଇନ, ତାକୁ କିଏ ଡିସପ୍ଲେ। ମଇ ଖାଇଦେବା, ଖାଇଦେଇ ଯିବା ସେଠି, କାହିଁକିନା କୀର୍ତ୍ତନ ଫୀର୍ତ୍ତନ ହେଉଛି, ସେଠି ଯାଇକି ପାଣି ଫାଣି ଦେବା କି କିଛି ବି କାମ, ଭଗବାନଙ୍କ କାମ କରିବା, ଟେନସନ୍ କ'ଣ ଅଛି? ଚାଲିଛି ଭାଇ ଦେଖ, ଫଟୋ ଉଠେ ଏଠି, କୀର୍ତ୍ତନ ଫୀର୍ତ୍ତନ ମଧ୍ୟ ଆଉ କିଛି ସମୟରେ ହବ ନଗର ଆରମ୍ଭ। ଟିକେ ବଡ଼ ରୋଷି
ଫୁଲକୋବିଟା ପଛରେ ଦବୁ, ଗାଜରଟାକୁ ଦେଇଦେ।
ଲିପୁ ଦେଖା ହେଇଗଲୁ ତୁ, ହେଲା ରହିଲୁ ବର୍ଷ ବର୍ଷ ତୋର ଏକାଥର। ନୀଳମଣି ପୁରା ଏକ ନମ୍ବର ରସିଆ, ଖୋଟା ରସିଆ। ଥକିକି ପଳଉଛି ଏ ପିଲାଟା କଦଳୀ କାଟିବ ବୋଲି। ହଁ, ଶୋଧୁଛନ୍ତି ପୁଣି ଅଧାରୁ ଆସି ଫେରିକି ଆସି।
କହିଲାଣି ମୋର ହେଇଗଲାଣି 2ଟା 1500 ଟଙ୍କା କଟିଂ ବାବଦ ଦେଇଥାନ୍ତେ।
ହଁ,
ମୁଁ କହିଲି ନା, ମୁଁ ଏକା କାଟି।
ଯେ ବାବା, ଟେନସନ୍ ନାହିଁ ନା।
ଏ ସପଲ ଦିଟା ଆଣି ଦେଇନାହାନ୍ତି।
ମାରିଦେ ଟିକେ। ଏଇଖୁଣା ଗଲେ ନଗର ହେଲା କି, ସିଏ ଆସିଲା ବେଳକୁ ମୋତେ ଲାଗୁଛି 5ଟା ଅଧିକ ହବ, 5ଟା ଖଣ୍ଡ ହବ। ବିଷ୍ଣୁ ତାପରେ ଏଠି ରୋଷେଇ ବି ଚାଲିଛି, କେତେ ବାଟ ଯିବଣି ରୋଷେଇ ଚାଲିଛି ସବୁ, ଡାଲମା ଫାଲମା କ'ଣ ହେଇସାରିବଣି। ତାପରେ ଏଇଠି ହେଇଠି ହେଇକର ବୋଧେ ଆମର ପକେଇବେ ଏଇଠି କ'ଣ ଆଣିଥିବେ କାଜୁ ଚକୋଲେଟ୍, ଆଉ ଗରିବ ଲୋକ ଆମେ ଆଉ କ'ଣ କରିବୁ। ତାପରେ ପୁଣି ଏଠି ଖାଇବା ପିଇବା ହବ। ଯଦି ଥିମି ଏଠି ପକେଇଲା ଭିଡ଼ିଓ କରିବି, ନହେଲେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଏଠି ଥିମି ସେତେବେଳେ ପାଇଁ ଭିଡ଼ିଓ। ଦେଖ ଭାଇ, ମୋତେ ଏ କାମଟା ଦେଇ ଦେଇ ଯାଇଛନ୍ତି, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ମୁଁ କିଛି ଜାଣିନି। ହଉ ଦେ, ଯାହା ଏକର ସେକରରେ ହଉ, ଆକୁ ତାକୁ ଡାକି କରିଦେବା କଥା। ଏକ ନମ୍ବର ପୁରା ଏ ଯାହା ବି ଏଠି ଖୁଣ୍ଟିଲେଣି।
ରବିନାର ନୂଆ ବ୍ଲକକୁ ଆମର ନମସ୍କାର କରୁଛି, ରବିନାର ବ୍ଲକକୁ।
ହ୍ୟାଲୋ।
ମୁଁ ଜାଣି।
ଦୂରେଇ ଯା। ସରିଗଲା ଭାଇ କୀର୍ତ୍ତନ, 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 ଜାନି କାର୍ତ୍ତିକ ମାସ ବି ସରିଗଲା। ଭାଇ ଗୋଟେ କଥା ଭାଇ ଆଗେ କହିଦିଏ କଥାଟାକୁ, ଯେଉଁ ସେଠି ଯେଉଁ ବାଜା ଫାଜା ମାନେ ଯେଉଁ ଧରିତିନି ଝାଞ୍ଜ ବଜଉଥିନି, ମାନେ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା, କାହିଁକିନା ତମେ ଦେଖିବ ବୋଲି ନା ସେଥିପାଇଁ ଭିଡ଼ିଓ କରିନି। କିନ୍ତୁ ସେଠୁ ସେ ଯେଉଁ ଆବାଜ ଯେଉଁ ଗାଉଛନ୍ତି ଶୁଣିକି ରୁମ ଟାଙ୍କୁରି ଉଠୁଛି ପୁରା ଭାଇ, ନେକ୍ସଟ ଲେବୁଲ୍ ଭାଇ। ସେ ଯେଉଁ ମଣ୍ଡପରେ ଛିଡ଼ା ହେଲା ବେଳକୁ ବହୁତ ବଢ଼ିଆ ଲାଗୁଛି, ରୁମ ଟାଙ୍କୁରି ଉଠୁଛି ମାନେ ତମେ ଜାଣିଥିବ ତମେ। ଆଉ ନମ୍ବର ନେଇ ଲାଷ୍ଟରେ ଭାଇ ଆମେ ଦୁଇ ଜଣ ଅଛୁ, ସବୁ ଖାଇଲେ ପିଇଲେ ନେଇଗଲେ, ମୁଁ ଆଉ ଇଏ। ଦେଖାଉନି କ୍ୟାମେରାଟା ଟିକେ, ହଁ ଅଛି ଦେଖାଗଲା। ଦୁଇ ଜଣ ରହିନୁ ଆଉ କ'ଣ କରିବା, ଖାଇଦେବା ଦୁଇଟା। ରାଗ ଟିକେ ଅଧିକ, ଖଟା, ଡାଲମା, ଭଜା, ଏ କାହିଁରେ କ'ଣ ବଢ଼ିଆ ଲାଗୁଛି ଭାଇ, ସତ କଥା। ଆଉ ଆଜିର ବ୍ଲଗ୍ ଭାଇ ହେଇଥିବ, ଯାହା କଥା ହେବା କାଲି। ଏପର୍ଯ୍ୟନ୍ତ ଆହୁରି ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୁଁ ପୁରା ଅଛି, ସେଇଥିପାଇଁ ଟିକେ ଲେଟ୍ରେ ଖାଇବା ଆଉ କ'ଣ। ଆଜିର ବ୍ଲଗ୍ ଭାଇ ଏତିକି ହେଲା, ପୁଣି କାଲି ଦେଖା ହେବା।